ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀଙ୍କୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଡାକମୁନ୍ସି ଗଳ୍ପର ଏ ତୃତୀୟ ଭାଗକୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲୁ ହରି ସିଂଙ୍କ ଚାକିରିର ଏକ୍ସଟେନସନ୍ କଥା ଓ ତାଙ୍କ ସ୍ତ୍ରୀଙ୍କ ଅକାଳ ବିୟୋଗର କଥା। ତେବେ ଚାଲ, ଆଜି ଆମେ ସେଇ ଆମ କାହାଣୀର ପରବର୍ତ୍ତୀ ପରିସରକୁ ଯିବା। ଗୋପାଳ ମାଇନର ପଢ଼େ। ମାଇନର କହିଲେ ପିଲାମାନେ, ଉଚ୍ଚ ବିଦ୍ୟାଳୟର ପାଠ୍ୟକ୍ରମକୁ ମାଇନର କୁହାଯାଏ। ଷଷ୍ଠ ସପ୍ତମ ଶ୍ରେଣୀ ଧରିବା ଆମେ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନ୍ସନ୍ ହେଇଗଲାଣି, ଭାରି ଅଚଳ। ପେନ୍ସନ୍ କହିଲେ ପିଲାମାନେ, ଅବସରକାଳୀନ ମାସିକ ଭତ୍ତା। ଅଚଳ, ବ୍ୟବସାୟ ଚଳୁନଥିବା ଶବ୍ଦକୁ ବା କଥାକୁ ଆମେ ଅଚଳ ବୋଲି କହୁ। ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚୟ କରିଛନ୍ତି। ସେଭିଙ୍ଗସ୍ ବ୍ୟାଙ୍କରେ ରଖିଥିଲେ ସେ। ସେଭିଙ୍ଗସ୍ ବ୍ୟାଙ୍କ କହିଲେ ସଞ୍ଚୟ ବ୍ୟାଙ୍କ ପିଲାମାନେ, ଜମା ଯେଉଁଠି ଟଙ୍କା ରଖାଯାଏ। କିନ୍ତୁ ତାହା ଗୋପାଳ ପଛର ମାଇନର ପଢ଼ାରେ ସବୁ ସାରିଦେଲେ। ସେତେବେଳେ ପାଠ ପଢ଼ିଲେ ମାସିକ ଅର୍ଥ ଦେୟ କରିବାକୁ ପଡ଼ୁଥିଲା ବିଦ୍ୟାଳୟରେ। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ସୁଝିବି। ହରି ସିଂଙ୍କର ଆର୍ତ ପ୍ରାର୍ଥନା, ଆର୍ତ କଲେ ବିକଳ, ବିକଳ ପ୍ରାର୍ଥନା ଦୀନବନ୍ଧୁ, ଦରିଦ୍ରଙ୍କ ବନ୍ଧୁ ଭଗବାନ, ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ମନେ ପଡ଼ୁଛି ପିଲାମାନେ, ଯାହାଙ୍କ ପାଖରେ ଅନୁନୟ ବିନୟ କରି ତାଙ୍କ ଚାକିରି ସେ ଏକ୍ସଟେନସନ୍ କରିଥିଲେ। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ହାକିମ କହିଲେ ଅଫିସର, ଆମେ ଆଲୋଚନା କରିସାରିଛୁ ପିଲାମାନେ। ତାଙ୍କର ଅନୁଗ୍ରହ ଥିଲା କହିଲେ ଦୟା ଥିଲା। କାହା ଉପରେ? ହରିସିଂଙ୍କ ଉପରେ। ଗୋପାଳ ଏକାବେଳକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ଚାକିରି ମିଳିଲା ଗୋପାଳକୁ। କେଉଁଠି ନା ଗୋଟେ ମଫସଲ, ଗୋଟେ ଗାଁ ଜାଗା, ମକ୍ରାମପୁର ପୋଷ୍ଟ ଅଫିସରେ କ'ଣ ହେଇଗଲେ? ସବ୍ ପୋଷ୍ଟମାଷ୍ଟର। ବେତନ ମାସକୁ 20 ଟଙ୍କା। ସେତେବେଳେ 20 ଟଙ୍କା ବହୁତ ଟଙ୍କା। ହରିସିଂ କେତେ ପାଉଥିଲା ପିଲା? 9 ଟଙ୍କା କି। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ କରି ଗୋପାଳ ମଫସଲକୁ ଯିବେ। ହରିସିଂଙ୍କର ଆନନ୍ଦର ସୀମା ନାହିଁ। ଅନବରତ ଲଗାତାର ଅହରହ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ତୁମର କରୁଣା, ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଙ୍ଗେ, ସିଙ୍ଗେ କହିଲେ କିଏ ପିଲା? ହରି ସିଙ୍ଗେ ନିରଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ କେଡ଼େ ଆନନ୍ଦଟା ହୁଅନ୍ତେ। ତାଙ୍କ ଗୋପାଳ ହାକିମି ଚାକିରି ପାଇଲା। ଆନନ୍ଦ ଉତ୍ସବରେ ବୁଢ଼ୀ ଗଡ଼ି ଯାଉଥାନ୍ତା। ହାୟ, ଅଭାଗୀ କପାଳରେ ସୁଖ ଦେଖିବାକୁ ନାହିଁ। ହଉ ହଉ, ତାକୁ ଗୋପାଳ ତ ହାକିମ ହେଲା। ପ୍ରଭୁ, ଗୋପାଳଟିକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ହରିସିଂ କହିବ ବୁଢ଼ା କୁହାଗଲାଣି। ବୁଢ଼ାର ଆନନ୍ଦ କହିଲେ ନ ସରେ, ଗଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ ହରି ସିଂ। ଆର ଦିନ ସକାଳେ ଲଣ୍ଡ ମଣ୍ଡ ହେଇଗଲେ, ବ୍ୟତିବ୍ୟସ୍ତ ହେଇକି ପିଲାମାନେ ବଜାରକୁ ଧାଇଁଲେ। ଜୋତା କୁରୁତା କଲେ ଜାମା ସାର୍ଟ ଆମେ କହୁଛୁ ପିଲାମାନେ, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ଏମିତି ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ଭେକ ଦେଖି ସିନା ଭିକ ଗୋଟେ ରୂଢ଼ି ପିଲାମାନେ, ତା ଅର୍ଥ ଚେହେରାର କିଛିଟା ମୂଲ୍ୟ ରହିଛି। ସେହିପରି ପୋଷାକ ଲୋଡ଼ା ନା। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ। ପୁରା ନାମ ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା, କିଏ ଦେଖନ୍ତି? ଗୋପାଳ ଦେଖନ୍ତି। ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। କିନ୍ତୁ ହରି ସିଂ କ'ଣ, ଗୋପାଳ କେମିତି ଭଲ କରି ଦୁଇଟା ଖାଇବ, ଗୋପାଳ ଗାଧୋଇ ଗଲା, ଅଦା ଲୁଗେ ତାର ଶୁଖି ନାହିଁ, ପିଲାଟା କାମ କରି କରି ଧନ୍ଦି ଗଲାଣି, ଏଇ ସମସ୍ତ ଦିନ ରାତି ଚିନ୍ତା।
ଆଗେ ବୁଢ଼ା ସିଂହ ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମ କର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧ କରୁ ହରି ଏଇସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଅର୍ଥାତ୍ ଭଗବାନ ଏସବୁ ଦେଖି ହୁଏତ ସହିଲେନି, କାରଣ ହରି ସିଂହ ଭଗବାନଙ୍କୁ ଡାକିବାକୁ ସମୟ ପାଇଲାନି। କାହା ପାଇଁ ପିଲାମାନେ? ତା ପୁଅ ପାଇଁ, ଗୋପାଳ ପାଇଁ। ଏବଂ ସେଇ ଭଗବାନ ଧମକେଇ ବୋଧେ କହିଲେ, ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା, ବୁଝିବୁ ବୁଝିବୁ। ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ଭାବ କହିଲେ କ'ଣ? ତାଙ୍କର ବ୍ୟବହାରରେ। ଏବେ ବାପକୁ ଦେଖିଲେ ମିଛଟାରେ ରଗ ରଗ ସିଂ ସିଂ ହୁଅନ୍ତି। ଏଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମଳିଆ ମଳିଆ ଲୋକ ପିନ୍ଧିଛି, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ, ଛି। ସେଦିନ ଶିକ୍ଷିତା କେଜଣ ସ୍ତ୍ରୀ ଲୋକ ସେମିଜ ପୋଷାକ ପିନ୍ଧି ଠିଆ ହୋଇଥିଲେ, ଅର୍ଥାତ୍ ଆଧୁନିକ ପୋଷାକ ଯେଉଁ ପିଲାମାନେ ଝିଅ ପିଲାଙ୍କର। ବୁଢ଼ାଟା ଦେହରେ କୁରୁତା ବି ନାହିଁ, ତା କାମ କରୁଛି, ତା ବ୍ୟସ୍ତରେ ସେ ଅଛି। ସେଇମାନଙ୍କ ଆଗ ଦେଇ ଚାଲିଗଲା। କାହାମାନଙ୍କ ଦେଇକି? ଯେଉଁ ସ୍ତ୍ରୀ ଲୋକ କେତେଟା ସେମିଜ ପୋଷାକ ପିନ୍ଧି ଛିଡ଼ା ହେଇଥିଲେ, ତାଙ୍କ ଆଗ ଦେଇ ଚାଲିଗଲା କିଏ? ହରି ସିଂ। ଗୋପାଳ ଭାବିଲା, କି ଲଜ୍ଜା, କି ଲଜ୍ଜା, ଛି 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 ଛି, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ପିଲାମାନେ, ଆଜିକା ପାଠକୁ ଏଠି ସାରିବା। ଆମେ ଦେଖିଲୁ ଗୋପାଳ କେମିତି ଚାକିରି ପାଇଲା ଏବଂ ଚାକିରି ପାଇଲା ପରେ କେମିତି ବ୍ୟବହାର ପରିବର୍ତ୍ତନ ଆସିଛି। ହରି ସିଂ ତ ନିଜକୁ ଧନ୍ୟ ମଣିଛି। ସେ ଭାବିଛି ତା ପୁଅ ଆଜି ହାକିମ ହେଲାଣି, ବଡ଼ ଅଫିସର ହେଲାଣି, ଭଗବାନ ତା ଡାକ ଶୁଣିଛନ୍ତି। ପିଲାମାନେ, ଆଜିକି ପାଠକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ ପାଠକୁ, ପରବର୍ତ୍ତୀ ଅଧ୍ୟାୟକୁ ଆଉ ଦିନେ ଆମେ ଶେଷ କରିବା। ଆଜି ପାଇଁ ଏତିକି ପିଲାମାନେ, ବିଦାୟ।